ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଉଠାଇନେଲା କ୍ରାଇମବ୍ରାଞ୍ଚ। କେଉଁ ମାମଲାରେ ନେଇଛି ଅସ୍ପଷ୍ଟ। ଭୋରରୁ ଘରେ ପଶି ଜୋର ଜବରଦସ୍ତ ଉଠାଇ ନେଇଥିବା ପରିବାର ଲୋକଙ୍କ ଅଭିଯୋଗ। କହିଲେ ଏଯାଏ ହୋଇପାରୁନି ଯୋଗାଯୋଗ। ଓଟିଭି ସିଏଫଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବିନା ନୋଟିସରେ କ୍ରାଇମବ୍ରାଞ୍ଚ ଉଠାଇ ନେବା ଘଟଣା। ଭୁବନେଶ୍ୱର ସାଂସଦ ଅପରାଜିତା କହିଲେ ରାଜ୍ୟ ସରକାରଙ୍କ ଅହଙ୍କାର ନା ସରକାର ଡରି ଯାଇଛନ୍ତି। ସେପଟେ କଂଗ୍ରେସ ନେତା ପ୍ରଦୀପ ମାଝୀ କହିଲେ ଗଣମାଧ୍ୟମର କଣ୍ଠରୋଧ ଉଦ୍ୟମ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନା ଆଇଆଇସିଙ୍କୁ ସଂଘବଦ୍ଧ ଆକ୍ରମଣ। ଜୁଆ ଆଡ୍ଡା ଉପରେ ଚଢ଼ଉ କରି ଫେରିଲା ବେଳେ ଗାଁ ଲୋକେ ଆକ୍ରମଣ କରିଥିବା ସୂଚନା। ପୋଲିସର ଫ୍ଲାଗ ମାର୍ଚ୍ଚ। ଗାଁ ପୁରୁଷ ଶୂନ୍ୟ, 6 ଜଣଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଦିନକ ପରେ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ। ଆଜିଠୁ ମତଦାନ କେନ୍ଦ୍ରକୁ ଯିବେ ପୋଲିଂ କର୍ମଚାରୀ। ତିର୍ତ୍ତୋଲରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସେପଟେ ପ୍ରଚାରର ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଜୋର ଲଗାଉଛନ୍ତି ସବୁ ଦଳ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର। କ୍ୟାମ୍ପେନ୍ର ଶେଷ ଦିନରେ ଛାପ୍ରା, ସମସ୍ତିପୁରରେ ମୋଦିଙ୍କ ରାଲି। 94 ଆସନ ପାଇଁ ଆସନ୍ତା 3ରେ ହେବ ମତଦାନ। କନ୍ଧମାଳରେ ମାଓ ବିରୋଧୀ ଅଭିଯାନର ସମୀକ୍ଷା କଲେ ପୋଲିସ ଡିଜି। ଖମନଖୋଲ ସ୍ଥିତ ସିଆରପିଏଫ୍ କୋବ୍ରା ବାଟାଲିୟନରେ ସମୀକ୍ଷା। ସୈନିକ ସମ୍ମିଳନୀରେ ଦେଲେ ଯୋଗ। ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ ସାମିଲ। ରାଜ୍ୟରେ ଦିନକରେ 11 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1331କୁ ବୃଦ୍ଧି। ଆଜି ଆଉ 1709 ପଜିଟିଭ୍ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 470 ମୃତ, ପାଖାପାଖି 47,000 ଆକ୍ରାନ୍ତ। ଅଲିଭ ରିଡଲେର ସୁରକ୍ଷା ପାଇଁ ସମୁଦ୍ର କଟକଣା। ପୁରୀ ଦେବୀ ଓ କେଲୁଣି ମୁହାଣର 20 କିଲୋମିଟର ମଧ୍ୟରେ ଟ୍ରଲର ଓ ମୋଟର ଡଙ୍ଗାରେ ମାଛମରା ମନା। ଆଜିଠାରୁ ମେ 31 ପର୍ଯ୍ୟନ୍ତ କଟକଣା।